ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଏଠି ଅରୁଆରେ ପତ୍ରକୋବି କରିବାକୁ ଯାଉଛି। ସେଥିପାଇଁ ଏଠି ଗୋଟେ ପତ୍ରକୋବି ନେଇଛି, ଆଉ ଏଠି କିଛି ଆଳୁ, ମଟର ଛୁଇଁ ଛଡ଼େଇକି ରଖିଦେଇଛି, ଆଳୁ ଟିକି ଟିକି କାଟିକି ରଖିଦେଇଛି, ଗାଜର ବି କାଟିକି ରଖିଦେଇଛି। ଆଉ ଭଲ ସବୁ କୋବି ୟାକୁ ସବୁ ଭଲକି ମୁଁ ଧୋଇ ଧୋଇକି ରଖିଦେଇଛି। ତାପରେ ଏଠି କିଛି ମସଲା ନେଇଛି। ଅରୁଆରେ କଟା ଟମାଟୋ ନେଇଛି ଯୋଡ଼େ, ଆଉ ଅଦା, କଞ୍ଚା ଲଙ୍କା ଯୋଡ଼େ, ଶୁଖିଲା ଲଙ୍କା ଯୋଡ଼େ, ତାକୁ ଛେଚିକି ରଖିଦେଇଛି। ଆଉ ଏଠି ଗୋଟେ ନଡ଼ିଆ ଫାଳେ ନେଇଛି, ଆଉ ଏଠି କିଛି ଧନିଆ ପତ୍ର ନେଇଛି। ଆମେ ଏବେ ଅରୁଆ ପତ୍ରକୋବି କରିବା ପାଇଁକି କରେଇ ବସେଇବା, ଗ୍ୟାସ୍ ଲଗେଇବା। ଏବେ କରେଇ ବସେଇଲି, ତାତିବା ପାଇଁ ଛାଡ଼ିଦେବା ଟିକେ। କରେଇ ଏବେ ତାତିଗଲାଣି, ଏବେ ଆମେ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲରେ କରୁଛି। କଷିବା ପାଇଁକି ତେଲ ତାତିଗଲାଣି, କଷିବା ପାଇଁ ମୁଁ ଚିନି ଗୋଟେ ଚାମଚ ପକାଇଲି ଛୋଟ ଚାମଚରେ। ଏବେ ଚିନି ମେଲ୍ଟ କରିଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଗୋଟେ ତେଜପତ୍ର ପକାଇବା। ଅଦା, ରସୁଣ, ଅଦା, ଲଙ୍କା ଆଉ ଛେଚାକୁ କଷାରେ ପକାଇଦେବା। ଏବେ ଅଦା ଲଙ୍କା କଷି ହେଇଗଲାଣି, ଟିକେ ଭାଜି ହେଇଗଲାଣି, ଟମାଟୋଟା ପକାଇଦେବା। ଏବେ ଟମାଟୋ ଭାଜି ହେଉଛି, ତାପରେ ଟିକେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପରିବା ସବୁ ଦେଖିକି ଲୁଣ ପକାଇଦେବା। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବା। ପରିବା ଅନୁସାରେ ଦେଖିକି ପକାଇବା। ଅଳ୍ପ ପରିବା ହେଲେ ଆମେ ହାଫ୍ ଚାମଚ ପକାଇବା। ମୁଁ ଏଠି ବହୁତ ନେଇଛି ବୋଲି ଗୋଟେ ଚାମଚ ପକାଇଛି। ଧନିଆ ଗୁଣ୍ଡ ଗୋଟେ ଚାମଚ। ମସଲା ବି ଅଦା ଦେହରେ ଯୋଡ଼େ କଞ୍ଚା ଲଙ୍କା, ଯୋଡ଼େ ଶୁଖିଲା ଲଙ୍କା ଛେଚିଥିଲି, ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କା ନେଉଛି। ଖାଇବା ଅନୁସାରେ ଲଙ୍କା ପକାଇବା। ଏବେ ଏଠି ମୁଁ କରି ପାଉଡ଼ର ଟିକେ ପକାଇଲି। ପରିବାଟା ଯେଉଁ କାଟିକି ରଖିଥିଲେ ସବୁ, ମଟର ଛୁଇଁ, ଆଳୁ, ଗାଜର, ତାକୁ ପକାଇଦେବା। ଏବେ ପରିବା ଟିକେ ଭାଜି ହେଇଗଲାଣି ମସଲାରେ। ଏବେ ନଡ଼ିଆ ଟିକେ ପକାଇଦେବା କୋରେଇକି। ଫାଳେ ନଡ଼ିଆ ମୁଁ ଏଠି କୋରେଇକି ପକାଇଛି। ପତ୍ରକୋବିଟାକୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଉଛି, କାରଣ କୋବି ପତ୍ରକୋବିରୁ ଟିକେ ପାଣି ବାହାରିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଦେଇଛି ଏଠି ସିଝିବା ପାଇଁ। ଏବେ ଥାଳିଟା ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା ତାକୁ। କୋବିଟାକୁ ଟିକେ ମଝିରେ ମଝିରେ ଗୋଳେଇ ଦେବା, ନ ଗୋଳେଇଲେ ସିଝି ପାରିବନି ଉପରଟା, ସେଥିପାଇଁ ମୁଁ ଏମିତି ଗୋଳେଇ ଦେଉଛି। ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ସିଝି ଆସିଲାଣି, ଟିକେ ଗରମ ମସଲା ପକାଇଦେବା। ଗୋଟେ ଚାମଚ ଗରମ ମସଲା। ସିଝିଗଲାଣି। ଏବେ ଓହ୍ଲାଇବା ପୂର୍ବରୁ ଟିକେ ଆମେ ଫୁଟଣ କରିଦେବା, କାରଣ ଅରୁଆ ତରକାରୀ ଟିକେ ଫୁଟଣ କଲେ ଭଲ ଲାଗିବ। ତେଲ ପକାଇବା ଫୁଟଣ ପାଇଁ। ଫୁଟଣ ପାଇଁ ଯୋଡ଼େ ଶୁଖିଲା ଲଙ୍କା ପକାଇଲି। ଗୋଟେ ଚାମଚ ଫୁଟଣ ଦେବା। ଏବେ ଫୁଟିଗଲାଣି, ତାକୁ ଉଜାଡ଼ି ଦେବା। ଗୋଳେଇ ଦେଲି, ତାକୁ ମିଶିବାକୁ ଦେବା ଫୁଟଣଟା ଦେହରେ। କୋବିଟାକୁ ଏମିତି ଦାବି ଦେଲେ ଟିକେ ଭଲ ମିଶିଯିବ, ଭଲ ଭଳି ଲାଗିବ। ଆଉ ଯଦି ଫ୍ରେଶ୍ କୋବି ହେଇଥିବ, ସେଇଟା ତରକାରୀ ବହୁତ ଟେଷ୍ଟ ଲାଗିବ। ଆଉ ଯଦି କୋଲ୍ଡ କୋବି ହେଇଥିବ, ସେତେ ବାଗ ଲାଗିବନି। କିନ୍ତୁ ଫ୍ରେଶ୍ କୋବି ଦେଖି ଆଣିକି କରିବେ, ବଢ଼ିଆ ଲାଗିବ। ଏବେ ଆମେ ହେଇଗଲାଣି ତରକାରୀ। ଏବେ ଧନିଆ ପତ୍ର ଟିକେ ପକାଇଦେବା। ତାକୁ ଗୋଳେଇ ଦେବା ଟିକେ ଧନିଆ ପତ୍ର। ବାସ୍ନା ବି ଆସିଲାଣି, କୋବି ହେଇଗଲାଣି ପୁରା ଆମର। ଏଇଭଳି ଅରୁଆରେ କୋବିଟା ଥରେ କରି ଖାଆନ୍ତୁ, ବାରମ୍ବାର ଖାଇବାକୁ ଇଚ୍ଛା ହେବ, ବଢ଼ିଆ ବି ଲାଗିବ। ଅରୁଆରେ ଏହିପରି ବନେଇକି ଖାଇବେ। ଆଉ ଯଦି ଟେଷ୍ଟି ଲାଗିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ କରିବେ।